ବଂଶୀ, ତା ଗାଡ଼ି ବୋଧେ ଖରାପ ହେଇଛି, ତୁ ଗାଡ଼ି ନେଇ ଘରକୁ ଆସ।
ଭାଇ,
ହଁ ଅଂଶୁ, କହ।
ସମୀର ଆଉ ତା ଫ୍ୟାମିଲି ଆମ ଘରେ ଆସି ପହଞ୍ଚିଗଲେଣି, କିନ୍ତୁ ସୃଷ୍ଟି ଏଯାଏଁ ଫେରିନି।
ମୋ ସାଙ୍ଗରେ ଅଛି, ନେ କଥା।
ହଁ ଦାଦା।
ଆରେ ମା, ସମୀର ଆଉ ତା ମମି ଡାଡି ଆମ ଘରକୁ ଆସିଛନ୍ତି।
ସେମାନେ ଆସିବାର ଥିଲା, କାଇଁ ମୁଁ ତ ଜାଣିନି।
ମା ତାଙ୍କୁ ଡକେଇ ପଠେଇଛି ଡେଟ୍ ଫାଇନାଲ କରିବାକୁ। ତୁ ନ ରହିଲେ କଥାଟା ଅସୁନ୍ଦର ହବ। ତୁ ଜଲ୍ଦି ଆସିକି ପହଞ୍ଚ।
ଓକେ।
ହଁ।
ଆମର ଶୀଘ୍ର ଘରେ ପହଞ୍ଚିବା ଦରକାର।
ଏତେ ସବୁ ଆୟୋଜନ କରିନଥିଲେ କ'ଣ ଚଳି ନଥାନ୍ତା?
ମୁଁ ତ ଦେଖୁଛି ବାହାଘର ଭିତରେ ଖୁଆଇ ଖୁଆଇ ଆପଣମାନେ ଆମର ଓଜନ ବଢ଼େଇ ଦେବେ।
ବାହାଘର ପରେ ପୁଣି ବୋହୂ ଫୁଡ।
ନାଇଁ ବାପା, ଘରକୁ କୁଣିଆ ଆସିଲେ କ'ଣ ହାତ ନ ଧୋଇ ଯାଆନ୍ତି? ଅତିଥି ପରା ଦେବତା।
ଯେମିତିକା ଶିବ, ପାର୍ବତୀ ଆଉ କାର୍ତ୍ତିକ।
କାର୍ତ୍ତିକ କାହିଁକି, ଗଣେଶ କାହିଁକି ନୁହେଁ?
ଲଡୁ ଉଠେଇଲେ ଗଣେଶ, ଆଉ ଏମିତି ଚୁପଚାପ ବସିଲେ କାର୍ତ୍ତିକ। ଅବଶ୍ୟ ଝିଅ ପିଲାମାନେ କାର୍ତ୍ତିକ ପରି ବର ୱିଶ୍ କରନ୍ତି ବୋଲି ମୋ ମା କହିଥିଲେ।
ଆରେ ସୃଷ୍ଟି ଏତେବେଳେ ଯାଏ କ'ଣ ପେନେଟିଂ ହଉଛି? ହଁ, ଆଜି କୋଉ ବାହାଘର ହଉଛି ଯେ।
ଆପଣ ଠିକ୍ କଥା କହିଛନ୍ତି। ଆଜି ଏତେ ସଜବାଜ ହେବା କ'ଣ ଦରକାର? ବରଂ ସୃଷ୍ଟି ସାଙ୍ଗରେ କଥା ହେଇଥିଲେ ବେଶୀ ଭଲ ଲାଗିଥାନ୍ତା। ଝିଅକୁ ଟିକେ ଡାକନ୍ତୁ ନା।
ଏବେ ବାହାରିବ ଅସଲି ମଜା। ଆଉ ଉଡୁ ଅଛି ଯେ ଚନ୍ଦନ ଘୋରିବ।
ସମୀର ଭାଇ, ଚାଲ ଉପରକୁ ଯିବା, ମୁଁ ତମକୁ ମୋର ନୂଆ ଭିଡିଓ ଗେମ୍ ଦେଖେଇବି, ଆସ।
ଚାଲ।
ନମସ୍କାର।
ନମସ୍କାର।
ବାପା, ଏଟା ତ ହସ୍ପିଟାଲ।
ଆମର ବୋଧେ ଘରକୁ ଯିବାଟା ବେଶୀ ଇମ୍ପୋର୍ଟାଣ୍ଟ।
ନାଇଁ, ତୋ ଟ୍ରିଟମେଣ୍ଟ ଆଗେ ଦରକାର। ଆସ।
ବାପା ମୋର ଏତେ କେୟାର ନେଉଛନ୍ତି, ଇଏ ତାଙ୍କ ଭଲ ପାଇବା ନା କେବଳ ଡ୍ୟୁଟି?
Thank ଗଡ୍, ବିଶେଷ କିଛି କ୍ଷତି ହେଇନି। ହେଇଗଲା। ଏଇ ଜାଗାରେ ଏବେ ପାଣି ଲଗେଇବେନି।
ବାବା, ଏ ଥରଟେ ମୋତେ ହେଲ୍ପ କର, ତାପରେ ମୁଁ ପ୍ରମିସ୍ କରୁଛି ତମର ସବୁ ଡ୍ୟୁଜ୍ କ୍ଲିୟର କରିଦେବି।
ମୋତେ କିଛି କହିଲେ କି?
ନାଇଁ, କିଛି ନାହିଁ, ମୁଁ ଏବେ ଯାଇପାରିବି?
ଯାଆନ୍ତୁ।
Thank you.
ବୁଝିଲେ ମହାପାତ୍ର ବାବୁ, ଆଜିକାଲି ଏତେ ଆକ୍ସିଡେଣ୍ଟ ହେଉଛି, ଦିନକୁ ଗୋଟେ ଡଜନ ଅଧିକା କେସ୍ ଆସୁଛି। ଆପଣଙ୍କର ଆକ୍ସିଡେଣ୍ଟ ହେଲା, ଆଉ କିଛି କ୍ଷତି ହେଲାନି, ବୁଝିବାକୁ ହେବ ଆପଣଙ୍କ ଭାଗ୍ୟ ବହୁତ ଭଲ।
ଡକ୍ଟର, ସୃଷ୍ଟିର ସେମିତି କିଛି?
Don't worry mister Mohapatra, ଆପଣଙ୍କ ଝିଅର କିଛି ହେଇନି, ସାମାନ୍ୟ ସ୍କ୍ରାଚ୍। ଦିନେ ଦୁଇ ଦିନ ଭିତରେ ସବୁ ଠିକ୍ ହେଇଯିବ, ମୋଟେ ବ୍ୟସ୍ତ ହୁଅନ୍ତୁନି। ଏଇ ଦେଖନ୍ତୁ, she is fine.
Thank you doctor. ମୁଁ ତାହେଲେ ଆସୁଛି।
ଓକେ,
ନମସ୍କାର।
ନମସ୍କାର।
ଘରେ ସମସ୍ତେ ଅପେକ୍ଷା କରିଥିବେ, ଚାଲ ଘରକୁ ଯିବା।
ବାପା ଯେମିତି ଡାକୁଛନ୍ତି, ଲାଗୁଛି ଏଇଟା ତାଙ୍କର ଭଲ ପାଇବା ହେଇନପାରେ। ବୋଧେ ଏଇଟା ଖାଲି ତାଙ୍କର ଡ୍ୟୁଟି ଥିଲା।
ଆସ ନା ସମୀର ଭାଇ, ତମକୁ ଆହୁରି ବହୁତ କିଛି ଜିନିଷ ଦେଖିବାର ଅଛି।
ଓକେ, ଚାଲ।
ମା, ସାଇରାମ।
ଆପଣ ତ କହୁଥିଲେ ସୃଷ୍ଟି ଉପର ଘରେ ସଜ ହେଉଛି ବୋଲି, ଇଏ ପୁଣି କିଏ?
ସୃଷ୍ଟି, ତୁ ଘରେ ନଥିଲୁ? ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ତୁ ଏତେ ନାଇଟ୍ ପର୍ଯ୍ୟନ୍ତ କୋଉଠି ଥିଲୁ? ହଁ, ଆଉ ତୋ ମୁଣ୍ଡରେ ଇଏ କଣ ହେଇଛି?
ସୃଷ୍ଟି, ମାମା, ଇଏ କେମିତି ହେଲା?
ନାଇଁ ମମ୍ ସାହେବ, ଇଏ କିଛି ନାହିଁ, ବାସ୍ ଏମିତି ଟିକେ।
ଟିକେ ତ ନୁହେଁ, ବହୁତ ବଡ଼ ମିଛ।
ଆପଣ ଆମକୁ ମିଛ କାହିଁକି କହିଲେ ଯେ ସୃଷ୍ଟି ଘରେ ଅଛି?
ଆଜ୍ଞା, ମୁଁ କ'ଣ ଜାଣିଥିଲି ସୃଷ୍ଟି ଘରେ ନଥିଲା ବୋଲି? ଜାଣିଥିଲେ ତ ମୁଁ ନିଶ୍ଚୟ ଆପଣଙ୍କୁ କହିଥାନ୍ତି। ତୁ ଆମ ହେଡ୍ ତଳକୁ କରିଦେଲୁ। କୋଉଠି ଥିଲୁ ତୁ?
ବାହାରେ ଗୋଟେ କାମରେ। ମୁଁ ପ୍ରଥମରୁ ଜାଣିଥିଲି ସୃଷ୍ଟି ଘରେ ନାହାନ୍ତି ବୋଲି। ଆକ୍ଚୁଆଲି ମମ୍, ମୁଁ ତମକୁ କହିବାକୁ ଭୁଲି ଯାଇଛି, ସୃଷ୍ଟି ମୋତେ ଫୋନ୍ କରି ଜଣେଇଥିଲେ ତାଙ୍କର ଗୋଟେ ଅର୍ଜେଣ୍ଟ କାମରେ ବାହାରକୁ ଯିବାର ଥିଲା ବୋଲି, ଆଉ ଜଲ୍ଦି ଫେରି ଆସିବେ, ବଟ୍ ଟିକେ ଲେଟ୍ ହେଇଗଲା। It's okay Srushti, no problem. ତମେ ଯାଅ, ଜଲ୍ଦି ଫ୍ରେଶ୍ ହେଇ ଆସ, ପଣ୍ଡିତ ଆସିଯିବେ।
ତମେ ଦି ଜଣ କେତେବେଳେ କଥା ହେଲ, ସୃଷ୍ଟି ବାହାରକୁ କେତେବେଳେ ଗଲା, ଆମେ କେହି ଜାଣିନୁ।
ଆରେ ଆପଣମାନେ ଠିଆ ହେଲେ କାହିଁକି? ବସନ୍ତୁ। ଭାଇ।
ଦିଦି, ସେଠି କାହାକୁ କିଛି କହିଲନି, କିନ୍ତୁ ମତେ ସତ କହିବାକୁ ପଡିବ।
କ'ଣ କହିବି ବ୍ଲୁ?
କୁହ, କୋଉଠି ଯାଇଥିଲ? ତମ ମୁଣ୍ଡ ଖଣ୍ଡିଆ କେମିତି ହେଲା?
ମୋ ଭାଗ୍ୟ ଭଲ ଯେ ମୁଁ ଭଲରେ ଆସି ଘରେ ପହଞ୍ଚି ଯାଇଛି।
କାଇଁ, କଣ ହେଲା କି?
ମୁଁ ନା ବାଟରେ ଗୋଟେ ବଦମାସ ଗୁଣ୍ଡା ହାବୁଡ଼ରେ ପଡ଼ିଯାଇଥିଲି।
ଗୁଣ୍ଡା?
ହୁଁ।
ର।
ଭାଇ, ଆମେ ତ ଆରାମସେ ରୋଡ଼ କ୍ରସ୍ କରିପାରିଥାନ୍ତେ, ଏତେ ଦୂର ବ୍ରେକ୍ ମାରିବ କ'ଣ ପାଇଁ କହିଲ? ଆଉ ସେ ଝିଅ ବେଳକୁ
ସେ ଲୋକଟା ଏତେ ବାଜେ ଲୋକ ଯେ ସାଧାରଣ ଭଦ୍ରାମି ଟିକେ ଶିଖିନି। ଜାଣିଛୁ, ରାସ୍ତାରେ ଲୋକମାନଙ୍କୁ ସେ ପୋକ ମାଛି ଭଳି ବିହେଭ୍ କରୁଛି। ଆଉ ଟିକେରେ ମୋ ଉପରେ ଜିପ୍ ଚଢ଼େଇ ଦେଇଥାନ୍ତା। ସେଭଳି ବଦମାସ ରାସ୍ତା ଉପରେ ଲୋକ ମଲେ କି ଗଲେ ତାର ସେଥିରେ କ'ଣ ଯାଉଛି? ସେମାନେ ଲୋକଙ୍କ ଉପରେ ଗାଡ଼ି ଚଢ଼ି ଦେଇ ମଜା ପାଆନ୍ତି।
ମଜାକ ନାଇଁ ରେ, ସେ ଝିଅଟା ଦେଖି ଚାହିଁ ଗାଡ଼ି ଚଲେଇ ପାରିଥାନ୍ତା, କିନ୍ତୁ ନାଇଁ, ରାସ୍ତା ମଝିଟାରେ ଚଲାଉଥିଲା। ଆଉ ଏ ପିଲାଟା ବିଚରା ଅନ୍ଧ, ଦେଖିପାରୁନି। ଶୁଣ, ଏ ଶଙ୍କର କେବେ ନିର୍ବଳ ଉପରେ ବଳ ପ୍ରୟୋଗ କରିବାକୁ ଭଲ ପାଏନି।
ମୋ ଫାଇଲ, ବ୍ଲୁ, ମୋ ଫାଇଲ ହଜିଗଲା।
ତୁ ସେ ଝିଅର ବ୍ୟାଗ ରାସ୍ତାରୁ କାଇଁ ଉଠେଇଲୁ?
ପଡ଼ିଥିଲା, ଉଠେଇ ଆଣିଲି।
ଆବେ ଉଠେଇଲୁ ଯୋଉ ତାକୁ ଫେରେଇ ଦେଲୁନି? ରଖିଛୁ କଣ ଧୂପ ଦୀପ ଦେଇ ପୂଜା କରିବୁ? 100 ଟଙ୍କାର ବ୍ୟାଗ ହବନି, ଉଠେଇ ନେଇ ଚାଲି ଆସିଲା।
ଭାଇ, ମୋ ଉପରେ କ'ଣ ପାଇଁ ରାଗୁଛ କହିଲ? ମୁଁ ଆଉ କ'ଣ କରିଥାନ୍ତି? ଦେଖିଲି ବ୍ୟାଗଟା ରାସ୍ତାରେ ପଡ଼ିଛି, ଉଠେଇ ଆଣିଲା ବେଳକୁ ଝିଅଟା ଦୂରକୁ ଚାଲିଗଲାଣି। ଭାବିଲି କିଛି ଦରକାରୀ କାଗଜପତ୍ର ଥିବ, ସେଥିପାଇଁ ନେଇ ଆସିଲି।
ତାର ଦରକାର ନାହିଁ, ସେ ପକେଇ ଦେଇ ଚାଲିଗଲା। ତୋର ଦରକାର ହବ ବୋଲି ତୁ ଉଠେଇ ନେଇ ଆସିଲୁ।
ମୋ ଫାଇଲରେ ସବୁ ଅରିଜିନାଲ ପେପର୍ସ ଥିଲା। ଶିଟ୍, ମୁଁ ବୋଧେ ସେଇଟା ସେଇଠି ଛାଡ଼ି ଦେଇ ଆସିଲି। ସବୁ ସେଇ ଗୁଣ୍ଡା ପାଇଁ।
ନାଇଁ ଭାଇ, ମୁଁ ତମକୁ କିଛି ଦୋଷ ଦଉନି, ଦୋଷ ସେ ଝିଅର। କିନ୍ତୁ ଆମେ ଯଦି ତାକୁ ଏ ଫାଇଲଟା ଫେରେଇ ଦେବା, ଆମର କିଛି ଅସୁବିଧା ହେବନି ନା?
ଓ ସାଲା ମଜନୁ, ଯା ତୋ ଲେଲାକୁ ଖୋଜି ଖୋଜି ତା ଘର ଆଗରେ ବସ ଧାରଣା ଦବୁ, କିନ୍ତୁ ମତେ ସେ ଫେରାଫେରି କଥା କିଛି କହିବୁନି। ତୁ ଯିବୁ ପରା, ଯା ଯା ଯା, ଓହ୍ଲେଇକି ଯା।
ତା ପାଇଁ ମୋ ଫାଇଲ ହଜିଲା, ମୋ ମୁଣ୍ଡ ଫାଟିଲା। ତାକୁ ମୁଁ
ସୃଷ୍ଟି, ରେଡି ହେଲୁଣି? ସମସ୍ତେ ଅପେକ୍ଷା କରିଛନ୍ତି, ଚାଲ।
ହଁ, ମୁଁ ଯାଉଛି।
ହଉ, ଜଲ୍ଦି ଆ।
ଭାଇ, ଏ ବ୍ୟାଗ୍ ଭିତରେ ନିଶ୍ଚୟ ତା କାର୍ଡ଼ ଫାର୍ଡ଼ ଥିବ, ଖୋଜିଲେ ମିଳିଯିବନି?
ତୁ ଏଇଠି ବସିକି ତା ଆଡ୍ରେସଟା ଖୋଜତା।
ପଞ୍ଚମରେ ରାହୁ, ରବିରେ ବୁଧ, ସପ୍ତମ ଶନିରେ ବୃହସ୍ପତି ଅନ୍ତର, ମେଷ, ବୃଷ, ମିଥୁନ, କର୍କଟ, ସିଂହ। ସିଂହ ରାଶିକୁ
ବାହାଘର ତିଥି କେବେକୁ ସୁଝୁଛି?
ଏ ବାହାଘର ତ ହେଇପାରିବନି ମା।
ମଲା ଯା, ଆଲୋ ଆଲୋ, କାଉ କା କଲା ବେଳକୁ ଆମ୍ବ ଫେଲ। ଏ ପଣ୍ଡିତ ତ ଆମରି ପାର୍ଟିର ଲୋକ ଲୋ ମା। ହେ ପଣ୍ଡିତ, ତମ ତୁଣ୍ଡ ସୁତୁଣ୍ଡ ହୁଏ।
ଆପଣ ଏମିତି କ'ଣ କହୁଛନ୍ତି? ଏ ବାହାଘର ହେଇପାରିବନି କାହିଁକି?
ମୁଁ ତ ମନକୁ କିଛି କହୁନି ମା। ଝିଅର ଏ କୁଣ୍ଡଳୀ ଯାହା କହୁଛି, ବର୍ତ୍ତମାନ ଏ ଝିଅର ଶନି ସପ୍ତାହ ଚାଲିଛି। ତା ଭିତରେ 4 ମାସ ଗୁରୁଚଣ୍ଡାଳ ଦୋଷ ରହିବ। ଗ୍ରହ ନକ୍ଷତ୍ରମାନଙ୍କର ଗତି ଯାହା, କସ୍ମିନ କାଳେ ରବି ଶୁଦ୍ଧି ଗୁରୁ ଶୁଦ୍ଧି ଆସିପାରୁନି। ହେଲେ ଏ ବାହାଘର ହେବ କେମିତି?
ଆପଣ ଟିକେ ଭଲ କରି ଦେଖିକି କୁହନ୍ତୁ, ଶୁଭ ବେଳ ପୁଣି କେବେ ପଡୁଛି?
ଦେଖିସାରିଛି। ଏ ଗ୍ରହାଚାର୍ଯ୍ୟ ଆନନ୍ଦ ରଥ ଶର୍ମାକୁ ବାରମ୍ବାର ଦେଖିବାକୁ ପଡ଼େନି, ଥରକରେ ନିର୍ଭୁଲ ଗଣନା।
ଆଚ୍ଛା, ଶୁଭ ମୁହୂର୍ତ୍ତ ତ କେବେ ଆସୁଥିବ?
4 ମାସ ପରେ।
4 ମାସ? 4 ମାସ ତ ଆମେ ଅପେକ୍ଷା କରିପାରିବୁନି। ତାର ବାହାଘର ସରିଲେ ଆର ମାସକୁ ତାର ଫରେନ୍ ଯିବାର ଅଛି।
ହଁ, ଆମେ ବି ସବୁ ବାହାଘର ଆରେଞ୍ଜମେଣ୍ଟ ଆରମ୍ଭ କରି ସାରିଲୁଣି।
କିଛି ଗୋଟେ ଉପାୟ ବାହାର କର ପଣ୍ଡିତେ।
ମୁଁ ବୁଝୁଛି, କିନ୍ତୁ ମୁଁ ବା କ'ଣ କରିପାରିବି? ଗ୍ରହ ନକ୍ଷତ୍ର ତ ଆଉ ମୋ ହାତରେ ନାହାନ୍ତି କି ମୋ ଇଚ୍ଛା ଅନୁସାରେ ଚଳନ କରୁନାହାନ୍ତି। କୁଣ୍ଡଳୀ ଯାହା କହୁଛି ସେଇଆ ହିଁ ହେବ। ଆଉ ଯଦି ଆପଣ ଏ କଥାକୁ ସବୁ ନ ମାନି ବାହାଘର କରିଦିଅନ୍ତି, ତେବେ ଝିଅର ଘୋର ଅମଙ୍ଗଳ ହେବ। ହଁ, ଆଉ ଗୋଟେ କଥା ଶାସ୍ତ୍ର କହିଛି, ଭାଗ୍ୟ ଫଳତି ସର୍ବୋତ୍ତମ। ଭାଗ୍ୟରେ ଯାହା ଅଛି ତାହା ନିଶ୍ଚୟ ଫଳିବ, ତାକୁ କେହି ବଦଳେଇ ପାରିବେନି। 4 ମାସ ପୂର୍ବରୁ ଏ ବିବାହ ଅସମ୍ଭବ, ତେଣୁ ଆପଣଙ୍କୁ 4 ମାସ ଅପେକ୍ଷା କରିବାକୁ ପଡ଼ିବ। ତାହେଲେ ମୋତେ ଏବେ ବିଦାୟ ଦିଅନ୍ତୁ।
ମିନିଷ୍ଟରଙ୍କ କହିବା ଅନୁଯାୟୀ ଡେଲିଭରିଟା ମୁଁ ଦେଇକି ଆସୁଛି। ମୋ ଫେରିବା ଡେରି ହେଲେ ଭିତରେ ଯାଇ ଦେଖିବୁ, ନହେଲେ ଏଇଠି ବସିଥିବୁ। ମୁଁ ଜଲ୍ଦି ଆସୁଛି।
ତାହେଲେ ଆପଣ କ'ଣ କହୁଛନ୍ତି, ଏବେ ଆମେ କ'ଣ କରିବା?
ମୋର କିଛି କହିବାର ନାହିଁ ଆଜ୍ଞା, ଆପଣମାନେ ଯାହା ନିଷ୍ପତ୍ତି ନେବେ ମୁଁ ସେଥିରେ ରାଜି।
ମୁଁ କ'ଣ କହୁଥିଲି କି, ଭଲ ହବ ଯଦି 4 ମାସ ଅପେକ୍ଷା କରିଯିବା।
ଆମର ଆପତ୍ତି ନଥିଲା, କିନ୍ତୁ
ସମୀରର କୁଣ୍ଡଳୀ ପଣ୍ଡିତଙ୍କୁ ମୁଁ ଦେଖାଉଥିଲି, ତା ପାଇଁ ମାସଟା ବେଷ୍ଟ ଟାଇମ୍। ତାପରେ ବାହାଘର କଲେ ତାର ଜମା ଭଲ ନୁହଁ।
ତାହେଲେ ତ ପ୍ରୋବ୍ଲେମ ସଲ୍ଭ। ସୃଷ୍ଟି ଦିଦିଙ୍କ ସାଙ୍ଗରେ ସମୀର ଭାଇଙ୍କ ବାହାଘର ନ କରି ସମୀର ଭାଇଙ୍କ ସାଙ୍ଗରେ ସୃଷ୍ଟି ଦିଦିଙ୍କ ବାହାଘର କରିଦିଅନ୍ତୁ।
ତୁ ଚୁପ୍ କର, ବଡ଼ ଲୋକଙ୍କ କଥାରେ ତୁ କାହିଁ କଥା କହୁଛୁ?
ହଉ କହୁ କହୁ ତା ପଏଣ୍ଟ ବି ଠିକ୍।
ବଡ଼ମାନେ ଏଠି କଥା ହୁଅନ୍ତୁ, ସାନମାନେ ଚାଲିଲେ।